କୁହେ ବୋଲି ସମସ୍ତଙ୍କଠୁ ଦୋଷୀ ହେଉଛି, କିନ୍ତୁ ଆପଣମାନେ ଦେଖନ୍ତୁ, ମାନେ ଛୁଆର ନାକରେ ଗୋଟେ ଲାଲି ଯାଇ ବି ମାନେ ହେଇଥିଲା। ତ ଜନ୍ମରୁ ଟିକେ ଥିଲା, ଜଣାପଡ଼ୁନଥିଲା। 15 ଦିନରେ ସେ ବଢ଼ିଗଲା। ତାପରେ ମୁଁ କେତେ ମେଡ଼ିକାଲ ତାକୁ ବି ନେଇଛି, ମୁଁ ବି ନିଜେ ଦେଖିଛି, ଦେଖେଇଛି। କିନ୍ତୁ ସମସ୍ତେ ଭଗବାନଙ୍କୁ ମୋ ଉପରେ ମୋର ବିଶ୍ୱାସ ଅଛି, ଭରସା ଅଛି। ଆଉ ଡକ୍ଟରମାନେ ବି କହିଛନ୍ତି ଭଲ ହେଇଯିବ, ସେଥିପାଇଁ ବୋଲି ମୁଁ ଟେନସନ୍ ନେଇନି। ବହୁତ କାନ୍ଦିଛି ତା ପାଇଁ ବୋଲି। ତ ସେଥିପାଇଁ ବୋଲି ମୁଁ ତୋତେ ତାକୁ ମାନେ ଏମିତି ଶୋଧୁଛି ତାକୁ ଯେ ସେ ମୋତେ ବହୁତ ହଇରାଣ କରିଛି, ଗୁଣିଗାରେଡ଼ି କରିକି ବହୁତ ବାକି କରେଇଛି ନା। ମୁଁ ଛୁଆକୁ ଧରିକି ବି ମେଡ଼ିକାଲ, ଯେହେତୁ ଡକ୍ଟର କହିଲେ ଭଲ, ତଥାପି ମୋ ମାଆ ମନ ବୁଝିବନି। ଦେଖେଇଲି, ବହୁତ ସାରା ବୁଲେଇଲି। ଦେଖନ୍ତୁ, ସେ ନାକରେ ତାର ମାନେ ଏଇଠି ନାଲି ଜାଇଟା ହେଇଥିଲା, ତ ସେ କମି। ଭଗବାନ ମାନେ ସେମିତି କେବେ ଏତେ ଦୁଃଖ ଦେବେନି। ମୋତେ ବହୁତ କଷ୍ଟ ଦେଇଛନ୍ତି, ଦୁଃଖ ଦେଇଛନ୍ତି। ସେଥିପାଇଁ ବୋଲି ମୁଁ ଯାହାକୁ ଶୋଧୁଛି ନା, ମାନେ ଆପଣମାନେ ଭୁଲ ବୁଝିବେନି ଯିଏ ବି ଦେଖୁଛନ୍ତି। ଆଉ ଯିଏ ଜାଣିବା ଦରକାର, ସିଏ ନିହାତି ଭିଡ଼ିଓ ଦେଖୁଥିବ, ଜାଣୁଥିବ। ତାକୁ ମୁଁ ଖାଲି ସୁଧୁରିବା ପାଇଁ କହୁଛି, କାହିଁକିନା ମୁଁ ତାର କିଛି କ୍ଷତି କରିନି। ସିଏ ମୋତେ କଷ୍ଟ ବହୁତ ଦେଲାଣି। ତାକୁ କହୁଛି, ତୋତେ ପୁଣି ଶେଷରେ କହୁଛି ସୁଧୁରି।